ଆପଣମାନେ ଯଦି ପିଏମ୍ କିଷାନ 12ତମ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନଙ୍କୁ ଯେଉଁ ଟଙ୍କା ମିଳିନାହିଁ ତାର କାରଣ କ'ଣ। ଆପଣମାନେ ନିଜେ ଯାଇକି ଚେକ୍ କରିପାରିବେ, ପଢ଼ିପାରିବେ। ସେଠି ସାଇଟ୍ରେ ଲେଖିଦେଇଛି କି ଆପଣଙ୍କୁ କାହିଁକି ଟଙ୍କା ମିଳିନି, କେଉଁ କାରଣରୁ ଟଙ୍କା ମିଳିନି, ଆପଣଙ୍କର ପ୍ରୋବ୍ଲେମଟି କେଉଁଠି ଥିଲା, ଆପଣଙ୍କର KYC ହେଇନି କିମ୍ବା ଜମି ପଟ୍ଟା ଭୁଲ ଅଛି, ସବୁକିଛି ଆପଣମାନେ ଡିଟେଲ୍ସ ପଢ଼ିକି ଜାଣିପାରିବେ ସେଇଠି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ତା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ। ଆଗକୁ ଯାହା ବି କିଛି କାଳିଆ ଯୋଜନା ରିଲେଟେଡ୍ କିମ୍ବା ପିଏମ୍ କିଷାନ ରିଲେଟେଡ୍ ଯାହା ବି କିଛି ଅପଡେଟ୍ ଆସିବ, ଆପଣମାନଙ୍କୁ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଦେଇପାରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି ଆପଣମାନେ କେମିତି ଚେକ୍ କରିପାରିବେ। ତ ପ୍ରଥମେ ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିବେ ପିଏମ୍ କିଷାନ। ତ ପିଏମ୍ କିଷାନ ସର୍ଚ୍ଚ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଆପଣମାନେ ଦେଖିବେ। ୟା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଖୋଲିଯିବ, ଏଇଭଳି ଭାବରେ ଆସିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ 12ତମ କିସ୍ତିର ଟଙ୍କା ମିଳିଛି ବୋଲିକି 17 ତାରିଖ ଦିନ, ତାହା ବି ଏଠି ଲେଖିଦେଇଛି ଡିଟେଲ୍ସ, ଆପଣମାନେ ପଢ଼ିକି ଜାଣିପାରିବେ। ତାପରେ ଆପଣମାନେ ତଳକୁ ଆସିବେ, ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କୁ କେଉଁ କାରଣରୁ ଟଙ୍କା ମିଳିନାହିଁ। ତ ତାକୁ ଚେକ୍ କରିବା ପାଇଁ ହେଲେ ଆପଣମାନେ ଏଇଠି ଲେଖାଯାଇଛି ବେନିଫିସିଆରୀ ଷ୍ଟାଟସ୍, ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଆପଣଙ୍କର ପଚାରିଛି ରେଜିଷ୍ଟ୍ରେସନ ନମ୍ବର ଦେବା ପାଇଁ ପଡ଼ିବ, ନହେଲେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ଅଛି, ତାହେଲେ ଆପଣମାନେ ଏଇଠି ମୋବାଇଲ ନମ୍ବରଟି ଏଇଠି ଟାଇପ୍ କରିବେ। ତ ମୁଁ ଏବେ ଟାଇପ୍ କରିକି ତାପରେ ଏଇଠି କ୍ୟାପଚା କୋଡ଼ଟି ଏଇଠି ଫିଲ୍ଅପ୍ କରିଦେବେ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। କ'ଣ ଇଣ୍ଟରଫେସ୍ ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଲା, ଯେଉଁଟାକି ଯେଉଁ ଲୋକଙ୍କର ମୁଁ ଏଇଟା ମାନେ ମୋବାଇଲ ନମ୍ବର ଦେଲି ବା ଯାହା ନାଁରେ ଏଇଟା ପଞ୍ଜୀକରଣ ହେଇଥିଲା, ତା ସେ ଲୋକର ଅଲରେଡ଼ି ଏଇଠି ଶୋ କରିଗଲା। ତ ଆପଣମାନେ ଏଇଠି ପଢ଼ିକି ଦେଖିପାରୁଥିବେ, ଭଲ ଭାବରେ ଦେଖିପାରୁଥିବେ। ଏଇଭଳି ଗୋଟେ ଇଣ୍ଟରଫେସ୍ ବି ଆପଣମାନଙ୍କର ଆସିବ। ଏଇଠି ସେ ଯେତେ ଗୁଡ଼ାକ କିସ୍ତି ସବୁ ଟଙ୍କା ପାଇଛନ୍ତି, ତାର ବି ଏଇଠି ସବୁ ଶୋ ହେଉଛି, ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଇନଷ୍ଟଲମେଣ୍ଟ ତାଙ୍କର ଆସିଛି, ସେକେଣ୍ଡ ଆସିଛି, ଥାର୍ଡ଼ ଆସିଛି, ଫୋର୍ଥ ଆସିଛି, ଫିଫ୍ଥ ଆସିଛି, ସିକ୍ସ ଆସିଛି, ସେଭେନ୍ ପାଖରୁ ଆଉ ଇଆଡ଼କୁ ଆସିନାହିଁ। ତ ୟାର କାରଣ କ'ଣ ବି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ବି ଏଇ ପ୍ରୋବ୍ଲେମ୍ ବୋଧେ ଥିବ। ତ ଆପଣମାନେ ଏଇଠି ଦେଖନ୍ତୁ, ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିବ, ଏଇଠି ଆପଣ ଦେଖିପାରୁଥିବେ ନୋ ଲେଖା ହେଇଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳୁନଥିବ। ତା ସହିତ ଆପଣମାନେ ଏଇଠି ଦେଖନ୍ତୁ eKYC no. ଆପଣମାନେ ଦେଖନ୍ତୁ ଏଇଠି eKYC no, ମାନେ ଇଏ ଲୋକଙ୍କର eKYC already ଏପର୍ଯ୍ୟନ୍ତ ହେଇନାହିଁ, ଠିକ୍ ଅଛି। ତ ଏଇ କାରଣରୁ ଆପଣ ଏ ଲୋକଙ୍କୁ ଟଙ୍କା ମିଳୁନାହିଁ। ଆପଣଙ୍କୁ ହୁଏତ ଏଇ କାରଣରୁ ଟଙ୍କା ମିଳୁନଥିବ। ଆପଣମାନେ ଯାଇକି ନିଜେ ନିଜେ ଚେକ୍ କରିଦିଅନ୍ତୁ ନିଜ ନିଜ ମୋବାଇଲ ଫୋନ୍ରେ। ଆପଣଙ୍କ ମୋବାଇଲ ଫୋନ୍ ଯଦି ଆପଣ ଲିଙ୍କ କରିଥିବେ, ତାହେଲେ ମୋବାଇଲ ଫୋନ୍ ନମ୍ବର ଦେଇକି ଆପଣମାନେ ନିଜେ ନିଜେ ଚେକ୍ କରିଦିଅନ୍ତୁ। ଦୁଇଟି କାରଣ ଥିବ, ଗୋଟେ ହେଉଛି eKYC no, ଯେଉଁଟା ଆପଣଙ୍କର eKYC ଯଦି କିଛି ଲୋକ କରିନଥିବେ, ଆଉ ଗୋଟେ ହେଉଛି ଲ୍ୟାଣ୍ଡ ସିଡ଼ିଂ ନୋ। ଆପଣଙ୍କର ପ୍ରୋବ୍ଲେମଟା କେଉଁଠି ଅଛି, ଆଉ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ। ମୁଁ ପୁଣି ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ୟାକୁ କେମିତି ସର୍ଟ ଆଉଟ୍ କରିବେ ଆଉ ଏ ପ୍ରୋବ୍ଲେମକୁ ଆପଣମାନେ କେମିତି ସୁଧାରିବେ, ଯେଉଁଥିରେ କି ପୁଣି ଆପଣମାନଙ୍କୁ ଟଙ୍କା ମିଳିବ। ତ ଯାଆନ୍ତୁ, ଆପଣମାନେ ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ। ଚେକ୍ କଲା ପରେ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.